ମୋଦିଙ୍କ ପରିବାର ଏବଂ ୟାକୁ ନେଇ ଲାଲୁ ପ୍ରସାଦ ଯାଦବଙ୍କ କଡ଼ା ଟିପ୍ପଣୀ ପରେ ବା ସମାଲୋଚନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁତୋଡ଼ ଜବାବ ଦେଇଛନ୍ତି। କହିଛନ୍ତି, 140 କୋଟି ଭାରତୀୟ ହେଉଛନ୍ତି ମୋ ପରିବାର। ତ କେମିତି ଦେଖନ୍ତି ୟାକୁ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇଣ୍ଡିଆ ଅପୋଜିସନ କଥା କୁହାଯାଉଥିଲା, ସେ ଇଣ୍ଡିଆ ଅପୋଜିସନ କୋଉଠି ଗୋଟେ ଭୁଲ କରୁ ବସୁ, ଏଇଭଳିଆ ଗୋଟେ ସୁଯୋଗକୁ ଅପେକ୍ଷା କରି ରହିଥିଲା ଆପଣଙ୍କର ଏନଡିଏ ବା ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପେକ୍ଷା କରିକି ରହିଥିଲେ। ତ ସେ ଲୁଜ ବଲଟି ପକେଇଛନ୍ତି ବର୍ତ୍ତମାନ ଇଣ୍ଡିଆ ତରଫରୁ ଲାଲୁ ପ୍ରସାଦ ଯାଦବ, ଯାହାକୁ ପୁରାପୁରି ଛକା ମାରିବାରେ ରହିଛି ଏନଡିଏ, ସେଇ ଚକ୍କରରେ ରହିଛି ଏବଂ ସେ ପ୍ରୟାସ ମଧ୍ୟ ଆରମ୍ଭ ହେଇଯାଇଛି। ଅତୀତରେ ମୋଦିଙ୍କୁ ମୌତ ସୌଦାଗର ଏବଂ ଚାୟବାଲା କହିକିରି ଯୋଉ ଭୁଲ କରିଥିଲେ ଏବଂ ସେ ଗୋଟିଏ ଗୋଟିଏ ଭୁଲ ଆପଣ ତାଙ୍କୁ କ୍ଷମତାସୀନ କରିବାରେ ତାଙ୍କୁ ସହାୟକ ହେଇଥିଲା। ପୁଣି ଥରେ ଯୋଉଭଳି ଭାବରେ ଲାଲୁ ପ୍ରସାଦ ଯାଦବ ତାକୁ ପର୍ସନାଲ ଆଟାକ୍ କଲେ, ଯେ ତାଙ୍କୁ କହିଲେ ସେ ହିନ୍ଦୁ ନୁହନ୍ତି ଏବଂ ସେ ଯଦି ହିନ୍ଦୁ ହେଇଥାନ୍ତେ ତାଙ୍କର ମାଙ୍କର ନିଧନ ପରେ ସେ ଚୁଟି କାଟିଥାନ୍ତେ, ଦାଢି କାଟିଥାନ୍ତେ, କିନ୍ତୁ ସେ ତା କଲେ ନାହିଁ ଏବଂ ସେ ସଚ୍ଚା ହିନ୍ଦୁ ନୁହନ୍ତି, ତାଙ୍କର ପରିବାର ନାହିଁ, ପରିବାର ଛାଡି ଦେଇଛନ୍ତି। ଏଇ ଯୋଉ କଥା କହିଲେ, ସେ ନାରେଟିଭକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ କରିବାକୁ ବସିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦଳର ଯୋଉ ଅନ୍ୟାନ୍ୟ ନେତାମାନେ। ପୁଣି ଥରେ ଆମେ କହି ରଖିବା ଯେ ବର୍ତ୍ତମାନ ଗୋଟେ ସେଇ ଯାହାକୁ କହନ୍ତି ପଲିଟିକାଲ ସାଇନ୍ସ ଭାଷାରେ ଗୋଟେ ଗାଫେ, ଅର୍ଥାତ୍ ଗୋଟେ ଭୁଲ କରିକିରି ବସିବେ ଆପଣ, ଅନିଚ୍ଛାକୃତ ଗୋଟେ ଭୁଲ କରିଦେବେ, କରୁ କରୁ କରିଦେବେ, ତ ସେଇଟା ଆପଣଙ୍କୁ ଯୋଉ ଘାତକ ସାବ୍ୟସ୍ତ ହବ। ସେଇଭଳି ଗୋଟେ ବଡ ଭୁଲ କରିଛନ୍ତି ଲାଲୁ ପ୍ରସାଦ ଯାଦବ, ଯୋଉ ଭୁଲ ଚାରିକଡେ ଏମାନେ ଗୋଟେ ନାରେଟିଭ ତିଆରି କରୁଛନ୍ତି ଯେ 140 କୋଟି ରହୁଛନ୍ତି ଆମର ପରିବାର, ମୋଦିଙ୍କର ପରିବାର, ମୋଦିଙ୍କର ପ୍ରତ୍ୟେକ ବ୍ୟକ୍ତି ମୋଦିଙ୍କର ପରିବାର ସଦସ୍ୟ, ପ୍ରତ୍ୟେକ ମା ଭଉଣୀ ତାଙ୍କର ହଉଛନ୍ତି ମାତୃ ସ୍ଥାନୀୟ ବ୍ୟକ୍ତି ବା ତାଙ୍କର ଭଉଣୀ, ଏଇ କଥା କହିଛନ୍ତି। ତ ଆମେ ସୋସିଆଲ ମିଡିଆ ଯଦି ଦେଖିବା, ଏଇ ନେଇକି ଭାରତୀୟ ଜନତା ପାର୍ଟି, ଯାହାକୁ ସୋସିଆଲ ମିଡିଆ ଲାଙ୍ଗୁଏଜରେ କୁହାଯାଉଛି ଟ୍ରାକ୍ସନ ପାଉଛନ୍ତି, ଅର୍ଥାତ୍ ବେଶୀ ଆପ୍ରିସିଏସନ ଆସୁଛି ଇନ ଫେଭର ଅଫ ନରେନ୍ଦ୍ର ମୋଦି। ତ ଏଥିରେ ଯଦି ସେ ଟ୍ରାକ୍ସନକୁ ଆପଣ ଯଦି ଗୋଟେ ମେଜରମେଣ୍ଟ ହିସାବରେ ନେବେ, ତାହେଲେ ମାହୋଲଟା ଆପଣଙ୍କର ବିଜେପି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଛି। ଏଭଳି ଯୋଉ ତ୍ରୁଟି କରିକି ବସିଛନ୍ତି ଲାଲୁ ପ୍ରସାଦ ଯାଦବ, ବୋଧହୁଏ ସେଇଟା ତାଙ୍କୁ ବେଶ ବିଶେଷ କରି ଇଣ୍ଡିଆ ମେଣ୍ଟକୁ ଟିକେ ମାନେ କ୍ଷତି ପହଞ୍ଚାଇବ ଏବଂ ଯୋଉ ସୁଯୋଗରେ ଥିଲା ବା ଆପଣଙ୍କର ଏନଡିଏ ଯୋଉ ସୁଯୋଗରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ କୌଣସି ଗୋଟେ ତ୍ରୁଟି ଚାରିପଟେ ସେ ଗୋଟେ ନ୍ୟାରେଟିଭ ବନେଇବେ, ବର୍ତ୍ତମାନ ତାଙ୍କୁ ସେଇ ସୁଯୋଗଟା ଆସିଯାଇଛି ବା ସେଇଭଳି ଗୋଟେ ଲୁଜ ବଲ୍ ପକେଇଛନ୍ତି ଲାଲୁ ପ୍ରସାଦ ଯାଦବ, ଯାହାକୁ ସେ ହିଟ୍ କରିବା ପାଇଁ ଗୋଟେ ଜବରଦସ୍ତ
ଏବଂ ଇଏ ବିରୋଧୀ ମେଣ୍ଟକୁ ବା ଇଣ୍ଡି ମେଣ୍ଟ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ ନିଶ୍ଚିତ ଭାବରେ।
ବିଲକୁଲ, ଏଇଟା ବର୍ତ୍ତମାନ ଇଣ୍ଡିଆ ମେଣ୍ଟକୁ ଗୋଟେ ବଡ ଏଇଟା ଝଟକା ଦବ, କାରଣ ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ଦେଖିବେ, he was seen as one of the most credible voices in India side. ବର୍ତ୍ତମାନ ସିଏ ଯେତେବେଳେ ଏଇଭଳିଆ ଗୋଟେ ଭୁଲ କରିକି ବସିଛନ୍ତି, ଇଚ୍ଛାକୃତ ହଉ ବା ଅନିଚ୍ଛାକୃତ ହଉ, ତାଙ୍କୁ ବର୍ତ୍ତମାନ ସେଟାକୁ ତାଙ୍କୁ ଗୋଟେ ରକ୍ଷଣାତ୍ମକ ମୁଦ୍ରାକୁ ଠେଲି ଦେଇଛି ଏବଂ ସେଇ ଭୁଲଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଏବଂ ଏନଡିଏ କୁ ବର୍ତ୍ତମାନ ଗୋଟେ ଆକ୍ରମଣ, ଗୋଟେ ଆଟାକ, ମାନେ ଗୋଟେ ଯାହା କୁହନ୍ତି ଆଟାକିଂ ମୁଡରେ ଆଣିବା ପାଇଁ ତାଙ୍କୁ ଗୋଟେ ସହାୟକ ହେଇଛି। ସେ ଜାଣି ଜାଣିକିରି ତାଙ୍କ ହାତକୁ ଆମେ କହିପାରିବା ଗୋଟେ ବଲଟି ଟେକି ଦେଇଛନ୍ତି ଆପଣଙ୍କର ଲାଲୁ ପ୍ରସାଦ ଯାଦବ।
ନିଶ୍ଚୟ। ଏବଂ ଶ୍ରୀଯୁକ୍ତ ସାହୁ, ୟାକୁ ନେଇ ସୋସିଆଲ ସାଇଟ୍ରେ ବି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଲାଣି, ମୋଦି କା ପରିବାର। ଯଦି ଦେଖିବେ ତାହେଲେ ବିଭିନ୍ନ ନେତାଙ୍କର ସାଇଟ୍, ସେ କୁହନ୍ତୁ ଅମିତ ଶାହ ହୁଅନ୍ତୁ ବା ଜେପି ନଡ୍ଡା ହୁଅନ୍ତୁ, ସେମାନେ ଏକ୍ସରେ ନିଜ ନାଁ ଆଗରେ ଲେଖିଛନ୍ତି ମୋଦି କା ପରିବାର।
ଦେଖନ୍ତୁ, ଅତୀତରେ ଏମିତି ଯୋଉଠି ନାରେଟିଭ ଆମେ ଉଦାହରଣ ଦେଲେ, ଯେତେବେଳେ ମୌତ କା ସୌଦାଗର କହିଥିଲେ, ଯେତେବେଳେ ଚାୟବାଲା କହିଥିଲେ, ସେଇ ଚାୟବାଲା ମୌତ କା ସୌଦାଗର ସୋନିଆ ଗାନ୍ଧୀ କହିଥିଲେ, ମଣିଶଙ୍କର ଆୟର ସେତେବେଳେ କହିଥିଲେ, ଆପଣଙ୍କର ଯୋଉଟା ସେ କହିଥିଲେ ଯେ ଚାୟବାଲା, ତ ତାକୁ ନେଇକି ହିଁ ମୋଦି କ୍ୟାମ୍ପେନ କରିଥିଲେ। ଏବଂ ସେଇ କ୍ୟାମ୍ପେନ ଆପଣ ଦେଖିବେ 2014 ଏବଂ 2019ରେ ସେ ଦୁଇଟି ନାରେଟିଭ ଆପଣଙ୍କୁ ମୋଦିଙ୍କୁ ମାନେ ସହଜ ସାଧ୍ୟ ବିଜୟ ହାସଲ କରିବା ପାଇଁ ସାହାଯ୍ୟ କରିଥିଲା। ବର୍ତ୍ତମାନ ଯେତେବେଳେ ଇଏ କହୁଛନ୍ତି ତାଙ୍କ ପରିବାର ନାହିଁ, ସେ ହିନ୍ଦୁ ନୁହନ୍ତି, ତ ଏଇ ଦୁଇଟି ନାରେଟିଭ ଚାରିକଡେ ବର୍ତ୍ତମାନ ଦେଖିବେ ବା ଏଇ ଦୁଇଟି ଯୋଉ ନେଗେଟିଭ ନାରେଟିଭ ସେଟ୍ କରିଛନ୍ତି ଲାଲୁ ପ୍ରସାଦ ଯାଦବ, ତାକୁ ହିଁ ଆଧାର କରିକିରି ଆପଣଙ୍କର ବିଜେପି ଏବଂ ବର୍ତ୍ତମାନ ଏନଡିଏ ସେ ତାଙ୍କର ଗୋଟେ ନାରେଟିଭ ସେଟ୍ କରିବାକୁ ଇନଫ୍ୟାକ୍ଟ ଆରମ୍ଭ କରିଛନ୍ତି। ଯେମିତି ଆପଣ କହିଲେ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ଅମିତ ଶାହା, ସେ ନେଇକି ସୋସିଆଲ ମିଡିଆରେ ବର୍ତ୍ତମାନ ମେରା ଭାରତ ଯୋଉଟା କ୍ୟାମ୍ପେନ ତାଙ୍କର ଆରମ୍ଭ କରିଦେଇଛନ୍ତି। ତ ଏଇଟା ଆମେ ଗୋଟେ କହିପାରିବା ଯେ ବର୍ତ୍ତମାନ ବିଜେପି ପାଇଁ ଯୋଉ
ନିଶ୍ଚିତ ଭାବରେ ମୋଦି କା ପରିବାର କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଲୋଚନା ଆଗକୁ ବି ଜାରି ରହିବ। ଶ୍ରୀଯୁକ୍ତ ସାହୁ, ଫେରୁଛୁ ଆପଣଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଛନ୍ତି, ମୁହଁତୋଡ଼ ଜବାବ ଦେଇଛନ୍ତି।
ଲାଲୁ ପ୍ରସାଦ ଯାଦବଙ୍କୁ ତାଙ୍କ ଟିପ୍ପଣୀ ଉପରେ ପରିବାରକୁ ନେଇ କଣ କହିଛନ୍ତି ପ୍ରଧାନମନ୍ତ୍ରୀ, ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇନେଉଛୁ।
अब इन्होंने 2024 के चुनाव का अपना असली घोषणा पत्र निकाला है। मैं इनके परिवारवाद पर सवाल उठाता हूं तो इन लोगों ने बोलना शुरू कर दिया है कि मोदी का कोई परिवार नहीं है। देश के कोटि कोटि लोग मुझे अपना मानते हैं, अपने परिवार के सदस्य की तरह मुझे प्यार करते हैं और इसलिए मैं कहता हूं 140 करोड़ देशवासी यही मेरा परिवार है। ये नौजवान यही मेरा परिवार है। आज देश की करोड़ों बेटियां, माताएं, बहनें, यही मोदी का परिवार है। आज देश का हर गरीब ये मेरे परिवार है। आज देश के कोटि कोटि बच्चे, बुजुर्ग, ये मोदी का परिवार है। जिसका कोई नहीं है वो भी मोदी के हैं और मोदी उनका है।
ତ ଆପଣମାନେ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ମୁହଁତୋଡ଼ ଜବାବ ଏବଂ ସହିତ ଅକ୍ଷୟ ସାହୁ ଆମେ ଯାହା ଆଲୋଚନା କରୁଥିଲେ, ଆପଣ ବି ଶୁଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁତୋଡ଼ ଜବାବ ଦେଇଛନ୍ତି ଲାଲୁ ପ୍ରସାଦ ଯାଦବକୁ। ଏବଂ ଲାଲୁ ପ୍ରସାଦ ଯାଦବ ଯେଉଁ ନାରେଟିଭ ସେଟ୍ କରିବା ପାଇଁ ଚାହୁଁଥିଲେ, ଆପଣ ଯେମିତି କହିଲେ ଯେ ନିଜ ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ ସେ ଯାହା କହିବା ପାଇଁ ଚାହୁଁଥିଲେ ଯେ ମୋଦି ହିନ୍ଦୁ ନୁହନ୍ତି ବା ତାଙ୍କର କେହି ପରିବାର ନାହାନ୍ତି, ଯୋଉ ଅଭିଯୋଗ ସବୁ ସେ ଆଣିଲେ ସେ ନାରେଟିଭ ପୁରା ଓଲଟା ଏଠି ହୋଇଯାଇଛି ଏବଂ ବିଜେପି ତାକୁ ଏନକ୍ୟାଶ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ବଡ ଅସ୍ତ୍ର ବର୍ତ୍ତମାନ ବିଜେପି ହାତରେ।
ଦେଖନ୍ତୁ, ମାନେ ଏଇ ଯୋଉ ଭୁଲ କରିକିରି ବସେ ଆପଣଙ୍କର କଂଗ୍ରେସ, ଏ ଭୁଲରୁ ବହୁତ ସମୟରେ ସେମାନେ ଶାସ୍ତି ପାଇଛନ୍ତି। କିନ୍ତୁ କଂଗ୍ରେସ ହଉ କିମ୍ବା ଅପୋଜିସନ ଲିଡର୍ସ ହୁଅନ୍ତୁ, କିନ୍ତୁ ମାନେ କଂଗ୍ରେସର ଆଲାଏନ୍ସରେ ଯୋଉ ରହିଛନ୍ତି, କିନ୍ତୁ ସେମାନେ ଜଣା ପଡୁଛି ସେମାନେ ସେ ଭୁଲରେ କିଛି ଶିଖୁନାହାନ୍ତି। ପ୍ରଥମ ଭୁଲ 2014ରେ ଯେତେବେଳେ ଦେଖିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଉପସ୍ଥାପିତ କରାଗଲା, ସୋନିଆ ଗାନ୍ଧୀ କହିଲେ ମୋଦି ସୌଦାଗର, ତାପରେ ମଣିଶଙ୍କର ଆୟର ତାଙ୍କୁ କହିଲେ ଯେ ସେ ହଉଛନ୍ତି ଚାୟବାଲା। ସେଇଟା 2019 ବେଳକୁ ବଡ ଇସ୍ୟୁ ରହିଲା। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ୱାର୍ଲଡ କପରେ ହାରିଗଲା ଗୁଜୁରାଟରେ, ଯେତେବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାରିଗଲା ଆପଣଙ୍କର ଭାରତ ହାରିଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ସେ ଉପସ୍ଥିତ ଥିଲେ, ତାଙ୍କୁ ରାହୁଲ ଗାନ୍ଧୀ କହିଲେ ପନୌତି। ଏଇଭଳିଆ କହିବା ପରେ ଦେଖିଲେ ଯେ ଆପଣ ତାପରେ ଯୋଉ ଇଲେକ୍ସନ ଷ୍ଟେଜ ହେଇଛି ତା ଦେହରେ କଂଗ୍ରେସ ହାଜ ସଫର୍ଡ ହେଭିଲି। ତାହା ସତ୍ତ୍ୱେ ବି ଆପଣ ଦେଖିବେ କଂଗ୍ରେସ ହୁଅନ୍ତୁ, ତାଙ୍କର ସହଯୋଗୀ ଦଳ ହୁଅନ୍ତୁ, ତାଙ୍କର ପାର୍ଟି ଉପରେ ଗୋଟେ ଲଗାମ ରହୁନାହିଁ, ଯୋଉଟା ଆପଣଙ୍କର ବିଜେପି ପାଇଁ ଗୋଟେ ସବୁବେଳେ ଗୋଟେ ଲାଭଦାୟକ ସାବ୍ୟସ୍ତ ହଉଛି। ତ ବର୍ତ୍ତମାନ ଗୁଜୁରାଟରେ ଯେତେବେଳେ ଦେଖିବେ କିଛିଟା ସିମ୍ପାଥି ଗେନ୍ କରୁଥିଲେ, ଆରଜେଡି ସିମ୍ପାଥି ଗେନ୍ କରୁଥିଲା ଆପଣଙ୍କର ନୀତିଶ କୁମାରଙ୍କର ଯୋଉ ପଲଟବାର ରାଜନୀତି ନେଇକି। ତ ବର୍ତ୍ତମାନ ସେଠି ଦେଖିବେ ଯେତିକି ସେମାନେ ଗୁଡୱିଲ ତାଙ୍କର ହାସଲ କରିଥିଲେ ବା ଭିକ୍ଟିମ କାର୍ଡ ପ୍ଲେ କରିକିରି କିଛି ଜନସମର୍ଥନ ହାସଲ କରିବାକୁ ଲାଗିଥିଲେ, ବର୍ତ୍ତମାନ ସେଇଟା ଓଲଟା ଫଳ ଦବ। ବିହାରରେ ବେଶୀ କରିକିରି ଏଇଟାକୁ ଆପଣଙ୍କର ଯୋଉ ଆପଣଙ୍କର ଗୋଟେ ଫୁଟ ହୋଲ୍ଡ ଖୋଜୁଥିଲା ଭାରତୀୟ ଜନତା ପାର୍ଟି, ସେ ସେଠି ମାନେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ମାନେ is not in the position to emerge as single largest party, ଯାହା ଫଳରେ ତାକୁ କେତେବେଳେ କାହା ହାତ ଧରିବାକୁ ପଡୁଛି, ବିଶେଷ କରିକି ନୀତିଶ କୁମାରଙ୍କର ତାଙ୍କୁ ନ୍ୟୁସାନ୍ସ ଭ୍ୟାଲୁକୁ ଟଲରେଟ୍ କରିବାକୁ ପଡୁଛି।
ଓକେ।
କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିହାରରେ it will go all out, ପୁରା ଫୁଲ ଦମ ଯିବ, ପ୍ରଚାର କରିବ ଏବଂ ଭଲ ରେଜଲ୍ଟ କରିବ।
ଏବଂ ଲାଲୁ ପ୍ରସାଦ ଯାଦବଙ୍କ ଏହି ମନ୍ତବ୍ୟ ନିଶ୍ଚିତ ଭାବରେ କ୍ଷତିକାରକ ସାବ୍ୟସ୍ତ ହେବ ବିରୋଧୀ ବେଞ୍ଚ ପାଇଁ ଏବଂ ବିଜେପି ଏହାଦ୍ୱାରା ଅନେକ ଫାଇଦା ନେବା ଭଳି ସ୍ଥିତିରେ ବର୍ତ୍ତମାନ ଆପଣ ଯାହା କହୁଛନ୍ତି। ଏବଂ 140 କୋଟି ହେଉଛନ୍ତି ମୋ ପରିବାର ଏବଂ ଯାହାର କେହି ନାହିଁ ତାହାର ମୋଦି ଅଛି, ଏଭଳି କହି କଡ଼ା ଭାଷାରେ ଟିପ୍ପଣୀ ରଖିଛନ୍ତି ବା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ଲାଲୁ ପ୍ରସାଦ ଯାଦବଙ୍କୁ ଏବଂ ମୋଦି କା ପରିବାର ନାଁରେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।